ହଜବେଣ୍ଡ ବହୁତ ହି ଭଲ ପାଆନ୍ତି ଏ ଦେଶୀ କାଙ୍କଡ଼କୁ। ତ ଆଜି ୟାକୁ ଭାଜିବି ଆଉ ଦେଶୀ କାଙ୍କଡ଼କୁ ଆଜି ଭାଜିବି।
ହାଏ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ଗାଇସ୍, ସକାଳୁ ମୁଁ ମୋ ବାରିଆଡ଼କୁ ଆସିକି ଗଛର ଦେଖିଲା ବେଳକୁ ସବୁ ପୋକ ଖାଇଯାଇଥିଲେ। ତ ତା ଦେହରେ 2-3 ଦିନ ତଳେ ପକାଇଥିଲି ପୋକ ମରା ମେଡ଼ିସିନ, ସବୁ ସ୍ପ୍ରେ କରିଥିଲି। ତ ପୋକ ସବୁ ଝଡ଼ି ପଡ଼ିଛନ୍ତି, ନୂଆ ପତ୍ର କଅଁଳିଛି, ଦେଖିକି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଦେଖନ୍ତୁ ଗାଇସ୍, ଆମର ସକାଳୁ ସକାଳୁ ପରିବା, ଫ୍ରେଶ୍ ଫ୍ରେଶ୍ ପରିବା, ଗ୍ରୀନ୍ ଗ୍ରୀନ୍ ପୁରା ପରିବା ଆସିଛି ଆରି। ତ ଚାଲନ୍ତୁ ଦେଖିବା କ'ଣ ହିଁ ପରିବା ଆସିଛି। ତ କଲରା ଆସିଛି, ଆଉ ଭେଣ୍ଡି, ଜହ୍ନି, କଦଳୀ, ବନ୍ଧାକୋବି, କଞ୍ଚାଲଙ୍କା, ବାଇଗଣ, ପୋଟଳ, ଆଉ କାଙ୍କଡ଼, ଝୁଡ଼ଙ୍ଗ ଆଉ କୁନ୍ଦୁରି, ଟମାଟୋ ଏତିକି ଆସିଛି। ତାପରେ ଏଇଟା ଆସିଛି ଦେଶୀ କାଙ୍କଡ଼, ଯାହାକି ଆମର ହଜବେଣ୍ଡ ବହୁତ ହି ଭଲ ପାଆନ୍ତି ଏ ଦେଶୀ କାଙ୍କଡ଼କୁ। ତ ଆଜି ୟାକୁ ଭାଜିବି ଆଉ ଦେଶୀ କାଙ୍କଡ଼କୁ ଆଜି ଭାଜିବି। ତାପରେ ଆଉ ନଡ଼ିଆ ଚଟଣି କରିବି। ତ ନଡ଼ିଆ ଚଟଣି ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, ନଡ଼ିଆ ଚଟଣି ଖାଲି ଦେଖେଇଥିଲି, ତ କହିନଥିଲି ରେସିପିଟା କେମିତି ହୁଏ ବୋଲି। ତ ଆଜି ନଡ଼ିଆକୁ କୋରିକି ରଖିଦେଇଛି ନଡ଼ିଆ ଚଟଣି କରିବି ବୋଲି।
ପଳେଇଲା। ତ ଚାଲନ୍ତୁ, ମୁଁ ତ ଏବେ ଗାଧେଇନି, ଯାଉଛି ହେୟାର ସ୍ପା ପାଇଁକି ସବୁ ରେଡ଼ି କରୁଛି। ଆଜି ହେୟାର ସ୍ପା କରିବି, କେତେ ଦିନ ହେଲାଣି କରିନି। ତ ଆଜି ଘରେ ମୁଁ କେମିତି ହେୟାର ସ୍ପା କରୁଛି ଚାଲନ୍ତୁ ଦେଖିବା। ତାପରେ ଦିନ ସାରା କ'ଣ କେମିତି କରୁଛି।
ହେୟାର ସ୍ପା ପାଇଁକି ନେଇଯାଇଛି ଏଠି ଅରୁଆ ଚାଉଳ। ତ ଆକୁ ଟିକେ ଭଲକି ଧୋଇକି 15-20 ମିନିଟ୍ ଭିଜେଇକି ରଖିଦେବା। ତାପରେ ଏଠି ନେଇଛି ଆଲୋଭେରା। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କ'ଣ କେମିତି କରୁଛି ୟାକୁ। ଆକୁ ପ୍ରଥମେ ଧୋଇଦେବା ଭଲକି। ତାକୁ ରଖିଦେବି, ତାପରେ କ'ଣ କରୁଛି ଦେଖନ୍ତୁ।
ଦେଖନ୍ତୁ, ଚାଉଳ ତ ଭଲକି ଧୋଇ ଦେଇଥିଲି। ତାପରେ ତାକୁ ଏବେ ଗ୍ୟାସ୍ରେ ବସେଇବା, ତାକୁ ଟିକେ ବଏଲ୍ଡ ହେବା ପାଇଁକି ଦେବା, ଯେମିତିକି ଭାତ ହେଲା ଟାଇପ୍ର ଦେବା। ତ ତାକୁ ଟିକେ ଭାତ ନରମ ନରମ ହେଇଗଲା ପରେ ତାକୁ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେବ ସ୍ପାର କ୍ରିମ୍।
ଆମର ରେଡ଼ି ହେଇଗଲାଣି ଯେତିକି ହେବା କଥା। ଆକୁ ଏବେ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା, ଆ ଦେହରେ ଆଉ ହାତ ମାରିବାର ନାହିଁ। ତ ଆକୁ ଏବେ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ସେ ଥଣ୍ଡା ହେଲା ଭିତରେ ଆମେ ଅଏଲ୍ ମସାଜ କରିଦେବା ଆଉ ହେୟାରରେ ଷ୍ଟିମ୍ ଦେଇଦେବା। ତ ଚାଲନ୍ତୁ ଦେଖିବା ଅଏଲ୍ ମସାଜ କେମିତି କରୁଛି।
ତ ମୁଁ ଏଠି ଅଏଲ୍ ମସାଜ ପାଇଁ ନେଇଛି ଶାଲିମାରର କୋକୋନଟ୍ ଅଏଲ୍। ତ ତାକୁ ଚାଲନ୍ତୁ ଡବଲ୍ ବଏଲ୍ଡ କରିକି ମସାଜ କରିବା।
ରଖିଥିବେ, ଏ ଅଏଲ୍କୁ ଡାଇରେକ୍ଟ ଗରମ କରିବେନି। ଡାଇରେକ୍ଟ ଗରମ କଲେ ଅଏଲ୍ର କିଛି ଔଷଧୀୟ ଗୁଣ ନଷ୍ଟ ହୋଇଯାଏ। ତ ଆମେ ଡବଲ୍ ବଏଲ୍ କରିବା। ଏମିତି ଗୋଟେ ଜାଗାରେ ଡିସ୍ରେ ପାଣି ଗରମ ହେଲା ପରେ ଡବଲ୍ ବଏଲ୍ କରିବା। ତ ଏମିତି ପାଣି ଗରମ ହେଲା ପରେ ଡବଲ୍ ବଏଲ୍ କରିବା। ତ ଏ ପାଣି ବି ଏମିତି ନଷ୍ଟ କରିବେନି। ଆକୁ ଷ୍ଟିମ୍ ଦେବା ପାଇଁ ବି, ହେୟାର ଷ୍ଟିମ୍ ଦେବା ପାଇଁ ବି ଗରମ ପାଣି ଦରକାର। ତାକୁ ଏମିତି ହିଁ ଗରମ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ହିଁ ଗରମ କରିବେ। ଏ ଗରମ ପାଣିକୁ ରଖିଥିବେ, ମୁଣ୍ଡରେ ଅଏଲ୍ ମସାଜ କରିସାରିଲା ପରେ ଏ ପାଣିକୁ ଆମେ ଷ୍ଟିମ୍ ଦେବା ହେୟାରରେ। ପାଣି ତ ଗରମ ହେଇକି ଅଛି ଅଲରେଡ଼ି। ତ ଏମିତି ଗୋଟେ ଟାୱେଲଟା ନେବେ, ତା ଦେହରେ ଭିଗେଇ ଦେବେ। ତାତି ଯାଉଛି, ଭିଗେଇ ଦେବେ। ତାପରେ ତାକୁ ଚିପୁଡ଼ିକି ମୁଣ୍ଡରେ ଷ୍ଟିମ୍ ଦେବେ।
ମୁଁ ଏଠି ସ୍ପାର କ୍ରିମ୍ ତିଆରି କରିବା ପାଇଁ ଲିଫ୍ ଆଲୋଭେରା 2ଟା ନେଇଛି। ତାପରେ ଆପଣ ଯେଉଁ ବଏଲ୍ଡ ରାଇସ୍ କରିକି ରଖିଛନ୍ତି, ତା ଦେହରୁ 2 ଚାମଚ ନେବେ। ଆପଣଙ୍କ ହେୟାର ଲେନ୍ଥକୁ ଅନୁଯାୟୀ କ୍ୱାଣ୍ଟିଟି ବଢ଼େଇବେ, କମ୍ ବେଶ କରିପାରିବେ। ତାପରେ ଦହି 3-4 ଚାମଚ ନେବେ ଆପଣଙ୍କର ଲେନ୍ଥକୁ ଅନେଇକି। ତାପରେ ଆପଣ ଗୋଟେ ଅଣ୍ଡା ନେବେ। ତ ଆପଣ ଯଦି ବଡ଼ ହେୟାର ଥିବ 2ଟା ଅଣ୍ଡା ନେବେ, ନାହିଁ ତ ଗୋଟେ ଅଣ୍ଡା ନେବେ ଯଥେଷ୍ଟ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ବହୁତ ଭଲ ପେଷ୍ଟ ତିଆରି କରିକି କେମିତି ଆପ୍ଲାଏ କରୁଛି ଦେଖନ୍ତୁ।
A few moments later.
ମୁଁ ଗୋଟେ ଘଣ୍ଟା ପରେ ଦେଖନ୍ତୁ ହେୟାର୍ ୱାଶ୍ କରିକି ପଳେଇ ଆସିଲି। ଯେହେତୁ ଏବେ ଚିକୁର PTM ଅଛି, ସ୍କୁଲ ଯିବାକୁ ପଡ଼ିବ, ତ ସେଥିଲାଗି ଗୋଟେ ଘଣ୍ଟା ପରେ ହିଁ ୱାଶ୍ କରିଦେଲି।
ତ ମୁଁ ଏବେ ରେଡ଼ି ହେଇଗଲିଣି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ କରିବାକୁ। ଚିକୁର ଅଛି DAV ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଆଜି ଅଛି। ତ ଚାଲନ୍ତୁ ଯିବା, ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଆଟେଣ୍ଡ କରିବା।
ତ ଏବେ ଆମେ DAV school ଫ୍ରଣ୍ଟରେ ପହଞ୍ଚିଗଲୁଣି। ତାର ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି, ସେଥିଲାଗି ସେଥିରେ ଆମେ ଜଏନ୍ କରିବାକୁ ପଡ଼ିବ, ଆଟେଣ୍ଡ କରିବାକୁ ପଡ଼ିବ ପ୍ୟାରେଣ୍ଟସ୍ ଟିଚର୍ ମିଟିଂରେ। ତ ଆସି ପହଞ୍ଚିଗଲୁଣୁ, ଚାଲନ୍ତୁ ସ୍କୁଲ ଭିତରକୁ ଯିବା।
ସେ ରୋଜାଲିନ ମ୍ୟାଡ଼ାମ୍ କି ଦସ୍ତଖତ ମାରିବାକୁ ପଡ଼ିବ କି କ'ଣ ଆସିଲେ ସିଗ୍ନେଚର୍ ମାରିବାକୁ ପଡ଼ିବ?
ତ ଏବେ ମିଟିଂ ସାରିକି ଘରକୁ ରିଟର୍ଣ୍ଣ କରୁଛି। ରୋଷେଇ ତ କିଛି ହେଇନି, ଯାଇକି ରୋଷେଇ କରିବାକୁ ପଡ଼ିବ। ତ ରୋଷେଇରେ ଦେଖନ୍ତୁ, ମୁଁ ଦେଶି କାଙ୍କଡ଼ କାଟିକି ରଖିଛି, କେଉଁ ସେପ୍ର କାଟିଛି ଦେଖନ୍ତୁ। ଚାଲନ୍ତୁ ତାକୁ ଭାଜିବା। ତାପରେ ଭାଜିଲା ପରେ ନଡ଼ିଆ ଚଟଣି କରିବି, ତାର ରେସିପି ଆପଣଙ୍କୁ କହିଦେବି। ନଡ଼ିଆ ଚଟଣିରେ ଏଠି ନେଇଛି ଭୃଷଙ୍ଗ ପତ୍ର, ଜିରା, କଞ୍ଚାଲଙ୍କା 3ଟା, ଲୁଣ ଆଉ ନଡ଼ିଆ ଏଠି କୋରିକି ତ ରଖିଦେଇଛି, ଆଉ ତେନ୍ତୁଳି ଏଠି ଆଗରୁ ଭିଗେଇକି ପାଣିରେ ରଖିଦେଇଛି। ତ ଏବେ ଗ୍ରାଇଣ୍ଡର ଜାର୍ରେ ଆମେ ନଡ଼ିଆକୁ ଦେଇଦେବା। ଯେତିକି ଆପଣଙ୍କର କ୍ୱାଣ୍ଟିଟି କେତିକି କରିବେ ଦେଇଦେବା। ମୁଁ ତ ସବୁ ଯାକ କରିବିନି, ଏତିକି ଅଳ୍ପ କରିବି, ଏତିକି ରଖିବି। ସଜନା ଶାଗ ଟିକେ ଭାଜିବାର ଅଛି, ତ ନଡ଼ିଆ ପକାଇ ଭାଜିବାର ଅଛି, ତ ଏତିକି ରଖିବି, ସବୁ ଯାକ କରିବିନି। ତାପରେ ନଡ଼ିଆ ଏତିକ ଦେଇସାରିଲା ପରେ ଆପଣ ଭୃଷଙ୍ଗ ପତ୍ର ଦେବେ, ଆଉ କଞ୍ଚା ଲଙ୍କା, ଜିରା, ଲୁଣ ସବୁ ପକାଇଦେବେ। ତାପରେ ଯେଉଁ ବତୁରା ହେଇକି ରଖା ହେଇଥିବା ତେନ୍ତୁଳି, ତା ରସକୁ ଭଲକି ଚିପୁଡ଼ିକି ତା ରସକୁ ଦେଇଦେବେ। ତାପରେ ଆପଣ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତା ଦେହରେ କିଛି ପକାଇବା ଦରକାର ନାହିଁ, ଅଲରେଡ଼ି ସବୁ ପଡ଼ିଗଲା, ଲୁଣ ସହିତ ପଡ଼ିଗଲା। ତାପରେ ଆପଣ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ।
ଏବେ ଆମର ନଡ଼ିଆ ଚଟଣି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣ ଘରେ କରିକି ଖାଆନ୍ତୁ ଏମିତି, ବହୁତ ହି ଟେଷ୍ଟି ଆଉ ୟମି ଲାଗିବ। ଆପଣ ରୁଟି କି ପରଟା କି ଭାତ ସାଇଡ଼୍ରେ ଆପଣ ନେଇକି ଖାଇପାରିବେ। ତ ଆମ ଚିକୁର ତ ବହୁତ ହି ଫେଭରେଟ୍, ତ କଲା ମାନେ ସେ କହିବ ସବୁ ଖାଇଦେବି ଏକାଥରକେ। ତ ଆମର ଲଞ୍ଚ ସରିକା ସବୁ ସରିଗଲା। ଆଜି ବହୁତ ହି ଲେଟ୍ ହେଇଗଲା, କାରଣ ଏ ସ୍ପାରେ ପଶିଗଲାଠୁ, ହେୟାର ସ୍ପାରେ ପଶିଗଲାଠୁ ଟୋଟାଲି ହେଇଗଲା, ଗାଧେଇଲା ବେଳକୁ ହେଇଗଲା 12ଟା। ତ ଚୁଟି ପୁରା ଧୋଇକି ଆସିଲା ବେଳକୁ 12ଟା ହେଇଗଲା। ତ ଏବେ ଶୁଖିଗଲାଣି। ତ 12ଟାରେ ହିଁ ରୋଷେଇ ଷ୍ଟାର୍ଟ କଲି, ଲେଟ୍ ହେଇଗଲା। ତ ରେଷ୍ଟ ନେବୁ, ଦେଖିବା।
A few moments later.
ତ ଦେଖନ୍ତୁ, ମୁଁ 4ଟା ବେଳେ ଶୋଇକି ଉଠିକି ଯେଉଁ ଗରମ ହେଉଛି, ବର୍ଷା ଦିନେ ବର୍ଷା ନାହିଁ, ଏ ଯେଉଁ ଗରମ ହେଉଛି, ଗଛ ଗୁରା ସବୁ ଶୁଖିଗଲାଣି। ତ ଭାବିଲି ଟିକେ ପାଣି ଦେଇଦିଏ, ଗଛ ଗୁରାକ ଟିକେ ସତେଜ ହେଇଯିବ। ତ ଗରମ ସକାଶୁ ଫୁଲ ବି ଟିକେ ଟିକେ କମ୍ ଫୁଟୁଛି, ଆଡ଼େ ପୋକ ଖାଇଯାଇଥିଲେ ବୋଲି କମ୍ ଫୁଟୁଛି। ତ ଭାବିଲି ଟିକେ ପାଣି ଦେଇଦେବି।
ଆଜିର ଛୋଟିଆ ଆଶା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ତ ରହିଲି, love you all, take care, Jay Jagannath, bye bye.